ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଏପ୍ରିଲ ମାସ ପ୍ରଥମ ସପ୍ତାହରେ ସାଉଥ ଆଣ୍ଡାମାନ ସିରେ ବା ଦକ୍ଷିଣ ଆଣ୍ଡାମାନ ସାଗରରେ ପୁଣି ଏକ ବାତ୍ୟା ସୃଷ୍ଟି ହେବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତା 5 ଦିନ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ପ୍ରଥମେ ଡିପ୍ରେସନ ଏବଂ ପରେ ପରେ ଡିପ୍ ଡିପ୍ରେସନ, ଆଉ ତାପରେ ଏପ୍ରିଲ ମାସର ପ୍ରଥମ ସପ୍ତାହର ଶେଷ କିମ୍ବା ଦ୍ୱିତୀୟ ସପ୍ତାହର ଆରମ୍ଭରେ ଏକ ବାତ୍ୟା ମଧ୍ୟ ଲ୍ୟାଣ୍ଡଫଲ୍ କରିବ, ଯାହାକି ଏକ ବଡ଼ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ତ ପ୍ରକୃତରେ ବାତ୍ୟାଟି କେଉଁ ଜାଗାରେ ସୃଷ୍ଟି ହେବ, କେତେ ଘନୀଭୂତ ହେବ, କେତେ ଭୟଙ୍କର ହେବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତ ତାର ୱିଣ୍ଡ ସ୍ପିଡ୍ କେତେ ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଅଛି, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ତରଫରୁ, ଯେମିତିକି ଆପଣଙ୍କର ଆକ୍ୱା ୱେଦର ହେଉ, ଜିଏଫଏସ୍ ହେଉ କିମ୍ବା ଆପଣଙ୍କର ଇସିଏମଡବ୍ଲ୍ୟୁଏଫ୍ ହେଉ, ବିଭିନ୍ନ ଆନ୍ତର୍ଜାତୀୟ ବଡ଼ ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାହା କିଛି ଆକଳନ କଲେଣି କି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ପୁଣି ଏକ ସାଇକ୍ଲୋନ ବା ବାତ୍ୟା ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ଅଧିକ ଘନୀଭୂତ ହେବ। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦରର ମୁଖ୍ୟ ବୈଜ୍ଞାନିକ ଜାସନ ନିକୋଲ୍ସ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା ଏପ୍ରିଲ 3ରୁ 4 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଆସନ୍ତା ଏପ୍ରିଲ 5 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 6 ତାରିଖ ମଧ୍ୟରେ ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେବ। 7 ତାରିଖ ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇକି ପରବର୍ତ୍ତୀ 12ରୁ 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବ, ଯାହାକି ଆସନ୍ତା ଏପ୍ରିଲ ମାସ 10 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ସାଇକ୍ଲୋନ କାହିଁକି ଫର୍ମେସନ ହେଉଛି ନା ସାଉଥ ଚାଇନା ସି ବା ଦକ୍ଷିଣ ଚୀନ ସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଅଲରେଡି ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଉଛି। ଅବପାତର ରୂପ ନେଲା ମାନେ ତାହା ଭିଏତନାମରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ଆଉ ତାହାର ଯେଉଁ ଅବଶିଷ୍ଟାଂଶ ତାହା ଆସିକି ଦକ୍ଷିଣ ଆଣ୍ଡାମାନ ସାଗରରେ ମିଶିବ। ଆଉ ଆଣ୍ଡାମାନ ସାଗରରେ ମିଶିଲା ପରେ ଏ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେଇକି ଲଘୁଚାପରେ ପରିଣତ ହେବ। ପରେ ପରେ ଆହୁରି ଅଧିକ ଘନୀଭୂତ ହେଇକି ଲଘୁଚାପରୁ ଡିପ୍ରେସନ, ଡିପ୍ରେସନରୁ ଡିପ୍ ଡିପ୍ରେସନ ରୂପ ନେଲା ପରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ମଧ୍ୟ ନେଇଯିବ। ଆଉ ସବୁଠୁ ବଡ଼ କଥା କି କେବଳ ଆକ୍ୱା ୱେଦର ନୁହେଁ, ଜିଏଫଏସ୍ ମଡେଲ ହେଉ କିମ୍ବା ଇସିଏମଡବ୍ଲ୍ୟୁଏଫ୍ ହେଉ କିମ୍ବା ୱିଣ୍ଡି.କମ୍ ହେଉ, ତ ସମସ୍ତେ ପ୍ରେଡିକ୍ସନ କରୁଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେଇକି ପ୍ରଥମେ ଲଘୁଚାପ କ୍ଷେତ୍ର, ପରେ ପରେ ତାହା ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ଡିରେକ୍ସନ ସେମାନେ ଯାହା କିଛି ଦେଉଛନ୍ତି କି ନର୍ଥ ତାମିଲନାଡୁ ପାଖରେ ନେଇକି ଆପଣଙ୍କର ସାଉଥ ଆନ୍ଧ୍ରପ୍ରଦେଶ ମଧ୍ୟରେ କୌଣସି ଏକ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯେହେତୁ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସଠିକ୍ ପ୍ରେଡିକ୍ସନ କରିହେବ ନାହିଁ। କିନ୍ତୁ ବାତ୍ୟା ସୃଷ୍ଟି ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ବର୍ତ୍ତମାନ ଦର୍ଶାଉଛନ୍ତି, କାରଣ ସି ସର୍ଫେସରେ ବର୍ତ୍ତମାନ ବାତ୍ୟା ଉପଯୋଗୀ ଅନୁକୂଳ ପରିବେଶ ଅଛି। ତା ଛଡ଼ା ଆପଣମାନେ ଦେଖିବା ପାଇଁ ପାଇଥିବେ କି ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ତିନି ତିନିଟି ବାତ୍ୟା ଏପ୍ରିଲ ମେ ମାସରେ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛି। ଆଉ ପୁଣି ଏ ବର୍ଷ 2022 ମସିହାରେ ଏପ୍ରିଲ ମାସରେ ବାତ୍ୟାର ସମ୍ଭାବନା ଅଛି, ଯାହାକି ଆମ ଓଡ଼ିଶା ପାଖାପାଖି କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ତାର ବର୍ତ୍ତମାନ କୌଣସି କ୍ଲିୟର ଭିଜୁଆଲ ଆସିନାହିଁ। ଆଗକୁ 48ରୁ 72 ଘଣ୍ଟା ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହେଇଯିବ, ଆହୁରି ତାର କ୍ଲିୟର ଭିଜୁଆଲ ଆସିଯିବ କି ପ୍ରକୃତରେ ବାତ୍ୟା ସୃଷ୍ଟି ହେବ କି ନାହିଁ, ଯଦି ସୃଷ୍ଟି ହେବ କେତେ ଭୟଙ୍କର ରୂପ ନେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତ ଯାହା ବି କିଛି କ୍ଲିୟର ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ମଡେଲ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।